ଚିନ ମହିଳା ଏବେ ଶ୍ରୀମନ୍ଦିରରୁ ଆସି ଏହି ମନ୍ଦିରରେ କାହିଁକି ଲୁଚି ଯାଉଛନ୍ତି? 3 ଦିନ ପୂର୍ବେ ଚୀନର ମହିଳା ଶ୍ରୀମନ୍ଦିର ଭିତରେ ଲୁଚି ଲୁଚି ପଶି ଯାଇଥିଲେ। ହେଲେ ଆଉ ପୋଲିସ ଜାଣିପାରିନଥିଲେ, ବିଳମ୍ବ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଦେଖିଥିଲେ, ସେତେବେଳେ ଦୌଡ଼ି ଯାଇ ମହିଳାଙ୍କୁ ବାହାରକୁ ଏମିତି ଟାଣି ଟାଣି ଆଣିଥିଲେ। ଆଉ ଏବେ ପୁଣି ଏହି ମନ୍ଦିରରେ ଲୁଚି ଯାଉଛନ୍ତି କାହିଁକି ଚିନ ମହିଳା? ଚିନ ମହିଳା ଜଣକ କିଏ? କାହିଁକି ସେଦିନ ଶ୍ରୀମନ୍ଦିର ଭିତରେ ପଶି ଯାଇଥିଲେ ଆଉ ପୋଲିସ ଚିହ୍ନିଦେଲା ପରେ ରାଗି ଯାଇଥିଲେ କାହିଁକି ଏହି ଚିନ ମହିଳା?
And then they just grab me and push me. What's the meaning of this?
ତେବେ ଏହି ଚୀନ ମହିଳାଙ୍କୁ ଓଡ଼ିଶାରେ କିଏ ଜାଣିନଥିଲେ, କିନ୍ତୁ ଦେଖୁ ଦେଖୁ ଏବେ ସମସ୍ତେ ଜାଣିଦେଲେ। ଆଉ ଏବେ ତାଙ୍କୁ ଯିଏ ନିରୀକ୍ଷିକି ଚାହୁଁଛି, ଏଭଳି ସେ ଲୁଚି ଯିବାକୁ ଚେଷ୍ଟା କରୁଛନ୍ତି। ତେବେ ଏ ହେଉଛି ଭୁବନେଶ୍ୱର ମାଉସୀ ମା ମନ୍ଦିରର ଦୃଶ୍ୟ। ମହିଳା ଜଣକ ପୁରୀ ଶ୍ରୀମନ୍ଦିରରୁ ଆସି ଏଭଳି ଭୁବନେଶ୍ୱର ଏହି ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଆଉ ଲୋକେ ସେହି ଖବର ଦେଖିବା ପରେ ଯିଏ ତାଙ୍କୁ ଟିକିଏ ଚାହିଁ ରହୁଥିଲା, ସେ ଏବେ ଅଧିକ ଚାହିଁ ଦେଉଛି। ଆଉ ସେଥିପାଇଁ ସେ ହୁଏତ କନଫ୍ୟୁଜ୍ ହେଇଯାଉଛନ୍ତି ଆଉ ଏଭଳି ଡରିଯାଇ ଲୁଚିଯିବାକୁ ଚେଷ୍ଟା କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ଏ ହେଉଛି ଭୁବନେଶ୍ୱର ମାଉସୀ ମା ମନ୍ଦିରର ଦୃଶ୍ୟ। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପୁରା ବିଶ୍ୱରେ ପ୍ରସିଦ୍ଧ। ଆଉ ରଥଯାତ୍ରା ଦେଖିବାକୁ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଦୌଡ଼ି ଆସନ୍ତି। ଆଉ ବୋଧହୁଏ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଉତ୍ସାହର ସହ ଦୌଡ଼ି ଆସିଥିଲେ ଦେଖିବାକୁ ଏ ମହିଳା ଜଣକ। ହେଲେ ପ୍ରଭୁଙ୍କ ଦର୍ଶନ କରିବାକୁ ସିଂହଦ୍ୱାର ମଧ୍ୟ ଦେଇ ଗୋମୁଟ ଭିତରକୁ ପଶି ଯାଇଥିଲେ। ଆଉ ପୋଲିସ ତାଙ୍କୁ ପଛରୁ ଦେଖିନେଇ ଏଭଳି ଗୋଡ଼େଇ ଯାଇ ଧରି ନେଇଥିଲା। ଆଉ କୁହାଯାଇଥିଲା, ଆପଣ ଯଦି ହିନ୍ଦୁ ନୁହନ୍ତି ତାହେଲେ ବାହାରୁ ଦର୍ଶନ କରି ଚାଲିଯାଆନ୍ତୁ। ଆଉ ମହିଳା ଏକଥାକୁ ବୁଝି ସାରିବା ପରେ କହିଥିଲେ ସରି, କିନ୍ତୁ ରାଗି ବି ଯାଇଥିଲେ। ତେବେ ମାଉସୀ ମା ମନ୍ଦିର ପରିସରରେ ଆମେ ମହିଳାଙ୍କୁ ଦେଖିଲା ପରେ ପଚାରିଥିଲୁ, ଆପଣଙ୍କର କୌଣସି ଅସୁବିଧା ଅଛି କି? ମହିଳା ଜଣକ ମନା କରିଥିଲେ ଆଉ ଆମେ ଫେରି ଆସିଥିଲୁ। ତେବେ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ତାଙ୍କ ସୁରକ୍ଷା ଆମର ଦାୟିତ୍ୱ। ଯଦିବା ବେଳେବେଳେ କିଛି ଅସାଧୁ ମଣିଷ ବିଦେଶରୁ ମନ୍ଦ ଉଦ୍ଦେଶ୍ୟ ନେଇ ଆସନ୍ତି, ସେମାନଙ୍କୁ କେମିତି ସାବାଡ଼ କରିବେ ତାହା ତ ନିଶ୍ଚିତ ସରକାର ନଜର ରଖିବେ। କିନ୍ତୁ ଏହି ଚୀନ ମହିଳାଙ୍କୁ ଏଭଳି ସମସ୍ତେ ଚାହିଁବାରୁ ସେ ଲୁଚି ଯାଉଛନ୍ତି। ତେବେ ଯାହା ଜଣାପଡ଼ିଛି, ମହିଳା ଜଣକ ଓଡ଼ିଶାର ସବୁ ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି। ମନ୍ଦିର ପ୍ରତି ବୋଧହୁଏ ତାଙ୍କର ରହିଛି ଅନେକ ସାରା ପ୍ରେମ, ଯାହାକି ପୁରୀ ମନ୍ଦିର ପରେ ଏବେ ପହଞ୍ଚି ଯାଇଛନ୍ତି ଏହି ମାଉସୀ ମା ମନ୍ଦିରରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୀମାଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.